ଜୟ ଜଗନ୍ନାଥ, ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ, ଅଭିନନ୍ଦନ। ଆଜି ବହୁତ ଚମତ୍କାର ବିଷୟ ଅଛି, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଛାତ ଉପରେ ଆମର ସେଇ ବଢ଼ି ବୋଉ ତିଆରି କରିବା, ପ୍ରସ୍ତୁତ କରିବା। ଗରମ ପାଖେଇ ଆସିଲାଣି।
ଗରମ ବଢ଼ିଲାଣି, ସେଥିପାଇଁ ଆଖୁ ରସ କୁସୁମପୁର ଛକରେ ଖୋଲିଗଲାଣି ନବୀନ ବାବୁଙ୍କର। ଏ କୁସୁମପୁର ଛକର ଚିତ୍ର।
ଜଳ କଖାରୁର ବଢ଼ି, ଜଳ କଖାରୁ ଦ୍ୱାରା ବଢ଼ି ପ୍ରସ୍ତୁତ ହେବ। ଭାତକୁ ବଢ଼ି ଚୁରା ବହୁତ ସୁନ୍ଦର ଲାଗେ। ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଲା ପଖାଳ ବଢ଼ି ଚୁରା। ସେଥିପାଇଁ ସକାଳୁ ସକାଳୁ ବୋଉ ଆମର ନେଇଥିଲା ବିରି ବାଟିବା ପାଇଁ ପାଖରେ କାଳିଆ ଅଙ୍କଲଙ୍କ ଘରକୁ। ବିରି ବାଟିକିରି ଆଣି ଦେଖନ୍ତୁ, ପୁରା ଛୋଟ ଛୋଟ ଅତି ସୁନ୍ଦର ବଢ଼ି ପ୍ରସ୍ତୁତ କରିଛି। ଖୁସି ଆଜି ରବିବାର ଥିବାରୁ ଖୁସି କହିଲା ମଧ୍ୟ, ମାମା ମୁଁ ଆଜି ବଢ଼ି ମଧ୍ୟ ତିଆରି କରିବି। ସେଠି ଦେଖନ୍ତୁ, ମୋର ପ୍ରିୟ ମଞ୍ଜି ବଢ଼ି ଶୁଖୁଛି, ମଞ୍ଜି ବଢ଼ି ପ୍ରସ୍ତୁତ ହେବ। ଆପଣମାନେ ଆର ବ୍ଲକରେ ଦେଖିପାରିବେ ମଞ୍ଜି ବଢ଼ି କେତେ ସୁନ୍ଦର ଲାଗେ। ମୁଁ ବେଶୀ ମଞ୍ଜି ବଢ଼ି ଭଲ ପାଏ। ଯାହା ହଉ, ଅତି ସୁନ୍ଦର ବଢ଼ି, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ପଖାଳ ସାଙ୍ଗକୁ ବଢ଼ି ଚୁରା ଆଉ ତରକାରୀ ଏଠି ବଢ଼ି ପଡ଼ିଗଲେ କି ଚୁରା ହେଇଗଲେ, ଓହୋ, ଭାତ କୁଆଡ଼େ ଉଡ଼ିଯିବ ଲୋକ କହନ୍ତି। ଦେଖନ୍ତୁ, ଶୀତ ସରି ସରି ଯାଉଛି, ଆମର ବଢ଼ି ପୋଳା ଆରମ୍ଭ ହେଇଛି। ମଧ୍ୟ ବଢ଼ି ଭଳିଆ ଗୁଆ ଗଛରୁ ତୋଳା ହେଇଥିଲା, ସିଏ ଶୁଖୁଛି। ଏପଟରେ ଆହୁରି ଗୁଆ ଅଛି, ବସ୍ତାରେ ପଶି ରହିଛି। ଆହୁରି ବି ଗଛରେ ଅଛି ବଢ଼ି, ଯେଉଁ ଗୁଆ ପରା ହେବ ସେଥିପାଇଁ ପ୍ରଣାମକୁ କୁହା ହେଇଥିଲା, ସେ ଆସିବ ବୋଲି ଆସିନାହିଁ। ଆଉ ଯିଏ ବେପାରୀ ଆସିଲେ ଏକାଥରେ ଗୁଆ ଆଉ ତୋଳିକିରି କିଣିକି ନେଇଯିବେ। ଆପଣମାନେ ଦେଖିପାରୁଛନ୍ତି ସେଇ ସ୍ପାଇସ୍ ଅଫ୍ ଥଣ୍ଡା ବୋତଲରେ କେମିତି ପହଁରା ବନ୍ଧା ଯାଉଛି।
ନା, କହୁନା କଣ ହେଇଛି ଆପଣ କୁହନ୍ତୁ। କାହିଁ ହାଲୋ ହାଲୋ ହଉଛ? ହାଲୋ ହାଲୋ କଣ?
ଏ ସମାଜସେବୀ ବଳରାମ ନାୟକଙ୍କର ପ୍ରସ୍ତୁତି କରାଯାଉଛି।
କଣ ହାଲୋ?
ଦେଖିପାରୁଛନ୍ତି ସିଧାସଳଖ, ଯିଏ ହନୁମାନ ପ୍ରତିଷ୍ଠାର ମୁଖ୍ୟ ଲୋକ ଥିଲେ ବଳରାମ ନାୟକ ସମାଜସେବୀ, ସେ ବର୍ତ୍ତମାନ ସେଇ ପହଁରା ପ୍ରସ୍ତୁତ କରୁଛନ୍ତି କି ସୁନ୍ଦର ଭାବରେ।
ଭିଡ଼ିଓ
ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ, ଆପଣ ଆଶ୍ଚର୍ଯ୍ୟ ହେଉଥିବେ
ସେ ପରେ ପଛରେ ହବ।
ପଚାର।
କେମିତି ଥଣ୍ଡା ବୋତଲ ଗୋଟେ 15 ଟଙ୍କିଆ ଥଣ୍ଡା ସ୍ପାଇସ୍ ଉପରେ
ଏଇଟା କୋଉ ଭିଡ଼ିଓ ଛାଡ଼ିବ?
ସେ ନ୍ୟୁ ବ୍ଲଗ ହବ ସ୍ପେଶାଲ।
କେମିତି ପହଁରା ପ୍ରସ୍ତୁତ ହେଉଛି। ସୁନ୍ଦର ଭାବରେ ଦେଖନ୍ତୁ। ଯଦି ପହଁରା ନ ବନେଇ ଜାଣିଛନ୍ତି, ତାହେଲେ ଦେଖନ୍ତୁ ବଳରାମ ବାବୁଙ୍କ ପାଖରୁ ତାଙ୍କ ସହିତ ଯୋଗାଯୋଗ କରିବେ, ଆପଣଙ୍କୁ ସହଯୋଗ କରିପାରିବେ। ଇଏ କୁସୁନପୁର ଗ୍ରାମର ବଳରାମ ନାୟକ ସମାଜସେବୀ, ସେ ପ୍ରସ୍ତୁତ କରୁଛନ୍ତି।
ଆଜ୍ଞା। ହଁ, ଲିପୁ ବାବୁ କୁହନ୍ତୁ। ହଁ।
ଟଣା ଟଣି କିଛି କରନା, ସାଙ୍ଗେ ସାଙ୍ଗେ ବନ୍ଧା ହେଇ କରନା।
କୋଉଠି ଗାତ ଖୋଳିବେ?
ଦେଖୁଛି ନା।
ଆଉ?
ହ୍ୟାଲୋ।
ହଁ। ହଁ। ହଁ।
12 ଲକ୍ଷ ଟଙ୍କା।
ଚେକା କାଟିବେ?
କଣ କରିବୁ ନଗେଇଖିଆ? 12 ଲକ୍ଷ ଟଙ୍କା।
ଆଚ୍ଛା।
ହଉ।
ହଉ, ମୁଁ ଯୋଗାଯୋଗ କରି ଆପଣଙ୍କୁ କହିବି ଆଉ।
15 ଟଙ୍କିଆ ସ୍ପାଇସ୍ ଅଫ୍ ଥଣ୍ଡା ପିଇ ସାରିବେ, ଯାହାକୁ ଜଲଜିରା କହନ୍ତି।
ଏବେ ଏତେବେଳେ ମତେ ବୁଝିପାରୁନାହିଁ, ଏବେ ସେ ଫୋନ ଉଠେଇବେନି, ଏବେ ମାଲ ଖାଇ ଦେଇଥିବେ, କାରଣ ଆସିକି 8ଟା ବାଜିଲାଣି।
ସେଇ ଥଣ୍ଡା ବୋତଲରେ କେମିତି କଣା କରାଯାଇ ପହଁରା ବନ୍ଧାଯାଉଛି, ପ୍ରସ୍ତୁତି ସୁନ୍ଦର ପହଁରା।
ଆପଣ ଟିକେ ଆଗରୁ କହିଥାନ୍ତେ କଥା ବୁଝିଲେ।
ଆମର 4 5ଟି ପହଁରା ହେଲା, ଯାହାକି ପହଁରାର ଦାମ
ଭଳିଆ 9ଟା
ହଁ, ମୁଁ ସକାଳୁ ଲଗେଇ ବୁଝିବି, ନହେଲେ ଆପଣଙ୍କ ନମ୍ବର ଦେଇଦେବି, କଣ ଅଛି।
40-50 ଟଙ୍କା।
ହଁ।
ହାତରେ ଦଉନୁ।
ଆପଣ କଣ ସେ ଖାଲରେ ବାନ୍ଧିବେ?
ଆମର ଜମା ପରା ହେଇନି।
ହଁ।
ଆପଣମାନେ ତାଙ୍କ ହାତକୁ ଲକ୍ଷ୍ୟ କରନ୍ତୁ, କେତେ ସୁନ୍ଦର ଭାବରେ ଫଟାଫଟ ପହଁରା ବାନ୍ଧି ଦେଉଛନ୍ତି ଥଣ୍ଡା ବୋତଲ ଦ୍ୱାରା। ସେ ସମାଜସେବୀ ବଳରାମ ନାୟକ, କୁସୁମପୁର ଗ୍ରାମର।
ସିଏ କରିବେ କି ନାହିଁ ଏକା।
ଅଙ୍ଗୁଳେଇ ଠାଉନି ନେମରା ବାଲିଆର ହନୁମାନ ମନ୍ଦିର ପାଇଁ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଯଜ୍ଞ ମଣ୍ଡପ ଆପଣମାନେ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଗ୍ରାମବାସୀମାନେ ପ୍ରସ୍ତୁତ କରୁଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ଜାନୁଆରୀ 26ରେ ସେ ସଙ୍କଟ ମୋଚନଙ୍କର ଯଜ୍ଞ ଆରମ୍ଭ ହେବ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା ସେ ବାଲିଆ ଗ୍ରାମବାସୀଙ୍କ ଦ୍ୱାରା ଆପଣମାନେ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଙ୍ଗୁଳି ପାଖ ଠାଉରି ନେମ୍ବରା ବାଲିଆ ଗ୍ରାମରେ ସଙ୍କଟମୋଚନଙ୍କର ଯଜ୍ଞ 26ରୁ ଆରମ୍ଭ ହେବ। ସମସ୍ତେ ନିମନ୍ତ୍ରଣ କରିଛନ୍ତି। ଆପଣମାନେ ଯେଉଁମାନେ ଦେଖୁଛନ୍ତି, ସେ ହନୁମାନଙ୍କ ଯଜ୍ଞରେ ପହଞ୍ଚି ସେ ପ୍ରଭୁ କୃପା ଲାଭ କରିବେ। ସେଥିପାଇଁ ଯଜ୍ଞ ମଣ୍ଡପ ଘର ଧୀରେ ଧୀରେ ପ୍ରସ୍ତୁତ ଚାଲିଛି। ଗ୍ରାମବାସୀମାନେ ସହଯୋଗ କରୁଛନ୍ତି। ଖୁବ୍ ଶୀଘ୍ର ପ୍ରସ୍ତୁତି ସରିଯିବ। ସେଇ ଆମର ମାଷ୍ଟର ଅନ୍ତର୍ଯାମୀ, ଯିଏ ୟୁଟ୍ୟୁବରେ ବହୁତ ସହଯୋଗ କରିଥିଲେ, ତାଙ୍କ ଘର ସେଇ ଗ୍ରାମ ବାଲିଆ। ଆପଣମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ସମସ୍ତେ ସହଯୋଗ କରି ପ୍ରସାଦ ପାଇ ଆସିବେ। ଆଜି ସରସ୍ୱତୀ ପୂଜାରେ ବଡ଼ି ପ୍ରସ୍ତୁତ ହେଇଛି।
ଟିକେ ଟାଣିଛି, ଆଉ ବଢି ନାହିଁ।
ସୁନ୍ଦର ବଡ଼ି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ ବଡ଼ି। ଏଠି ବୋଉର ଗୁଆ ଶୁଖା ହେଇଛି। ସେଠି ଆଗଥର ବଡ଼ି ଶୁଖା ହେଇଥିଲା, ପରଦିନ ବଡ଼ି।
ଇଏ କଣ କୋଉଠୁ ଫୁଟା ଥିଲା ନୁହଁ?
ଗୋଟେ ଧନିଆ, ବୋଉର ଧନିଆ, କଟକି ଧନିଆ ହେଲା ବୋଲି ମନ ଦୁଃଖ। ଦେଶୀ ଧନିଆ ଆବଶ୍ୟକ ଥିଲା। ସେ ଥାଉ, ଆକୁ ଆକେ ଉଠା।
ହଁ, ତାକୁ ଟିକେ ଏ ଧନିଆ ଆଣିଥିଲା କିଏ ବଗା?
ଅନ୍ତର୍ଯାମୀ ଆଣିছে ତ ଆଗେ ତାକୁ ଉଠା ଆଗେ।
ସିଏ ଜାଣିପାରିଲାନି।
ଏଠି ହେଇ ମଞ୍ଜି ବଡ଼ି ପ୍ରସ୍ତୁତ ହେବ କାଲିକି କି ପରଦିନକୁ।
ମଞ୍ଜି ବଢି ଖାଲି
ମୋର ମଞ୍ଜି ବଡ଼ି ଫେଭରେଟ୍, ମୋତେ ଭାରି ଭଲ ଲାଗେ ଖାଇବା ପାଇଁ ମଞ୍ଜି ବଡ଼ି।
ମସଲା ଟିକେ
ଦେଖନ୍ତୁ ମଞ୍ଜି, ଏଇ ପାଣି କଖାରୁ ବଡ଼ିରୁ ତିଆରି ମଞ୍ଜି ବଡ଼ି ହେବ। ସେଥିରେ ତେଜପତ୍ର, ଜିରା, ଲଙ୍କା ଆଉ ଅନ୍ୟାନ୍ୟ ଜିନିଷ ପଡ଼ିବ। ଦେଖନ୍ତୁ ବଡ଼ି ବହୁ ଛାଇ ହେଇଗଲାଣି, ତାକୁ ଆଣୁଛି ଖରାରେ ଶୁଖିବା ପାଇଁ। କେତେ ଘଣ୍ଟା ଆଜି ତମେ ପରିଶ୍ରମ କଲ ଶାଶୁ ବୋହୂ? ଏଠିକି ଆଣୁନୁ, ସେ ଯାକୁଛୁ କାହିଁ? କଣ ଏଇ ରଖୁନୁ। ହଁ,
ସେକରେ ମାରି କରିଦେଲା।
ସେଟା ଖପ। ଏଠି ମୁଗ ହଳ ସିଲୁଆ କରୁଛି, ସାଉଣ୍ଡ ଶୁଭିଲାଣି। ପୁରା ଖେଳେଇ ଦେବୁ, ସେ ସବୁ ତ ନେଇ ଆସିବୁ।
ତାକୁ ଆଣି ଧନିଆ ଯାକ ହେଇଗଲା।
ଆଉ
କଟିକି ଧନିଆ ଗୁରା ଆଣିଛି, କହିଲା କିଏ ଆଣିଛି?
ଅନ୍ତର୍ଯାମୀ ଆଣିছে ଟିକେ କଟିକି ଧନିଆ।
କିଏ ଜାଣିପାରିଲାନି। ଚୋପା ବୋଧେ ଚାଉଳ କମ ଆଣି
ଜାଣିନି ତୁ ଏଥର ଗଲେ ତ ଚିଠା ହେଉଛି ତାହେଲେ କହୁନୁ, ଦେଶୀ ଧନିଆ ମୁଁ ଲେଖିବି। ହଁ, ଖାଇଦିଅ, ତୁ ତ ଅଧା ଖାଉଛୁ ଅଧା ଫୋପାଡ଼ୁଛୁ, ଆଉ କ'ଣ ଅଛି? ଇଏ କେଇ କିଲୋ ଆଜି? ତାକୁ ପୁରା ଆଡ଼କୁ ନେଇ ଆ, ସେଠି ଛାଇ ହବ। ସବୁ ଏଠି ନେଇ ଆ,
ହଁ, ସେଠି ଖରା ଅଛି, ଏଠି ନାହିଁ ନୁହଁ ବାପା।
ସବୁ ଛାଇ ହେଉଛି, ସେଠି ପୁରା ନେଇ ଆସେ। ଆଣ୍ଟିନା
କୋଉଠି ଗଳି ଗାଳି ପଡ଼ିବ, କହିବ କାଇଁ ପକଉଥିଲା।
ଏରେ ବଡ଼ି ବରା ହେଇଛି, ସୁନ୍ଦର ବଡ଼ି।
ଏଇଠି ଥୋଇଦେବି।
ହଁ, ଏଇଠି ସେପଟେ ନେଇଯା। ହଁ ହଁ ହଁ, ଆଉ ଗୋଟେ ସେପଟେ ରଖିଦେ।
ଏଇ
ଆମର ଗାଡ଼ି ହଳ କରୁଛି ମୁଗ ହଳ। ଏ 2-3 ଦିନ ତଳେ କେତେ ହଳ କରିଥିଲା, ଆଉ କିଛି ହଳ ବାକି ଥିଲା, ଆଜି ସେ ହଳ ହେଉଛି। ଦେଖନ୍ତୁ ସେଇ ନଦୀ, ସେପଟେ ନଦୀର ପାଣି ଦେଖାଯାଉଛି। ନଦୀ ମଝିଆମଝି ଭଗବାନ ପଛରେ ଉଡ଼ଉଛନ୍ତି, ତାଙ୍କ ଖାଦ୍ୟ ସଂଗ୍ରହ କରୁଛନ୍ତି।
ହଇରାଣ ବଢି ପଇଲା।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ସମୟ ଅଛି ରାତି 10ଟା 15 ହେଲାଣି।
ଏତେବେଳେ କଣ ହଉ
କାଶ ଅଧିକା ହେଉଛି, ଦେହ କ'ଣ ହେଇଯାଉଛି, ବହୁତ ଦେହ ଭାରି ଖରାପ ହେଇପାରେ। ଆପଣମାନଙ୍କୁ ପ୍ରାର୍ଥନା ଆମେ କରୁଛୁ, ଠାକୁରଙ୍କୁ ଟିକେ ପ୍ରାର୍ଥନା କରନ୍ତୁ ଦେହ ଟିକେ ଶୀଘ୍ର ସୁସ୍ଥ ହେଇଯାଉ। ମୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଆଜି ଯାଇଥିଲି କେନ୍ଦ୍ରାପଡ଼ା ମେଡ଼ିକାଲକୁ, ଯାଇଥିଲି ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ, ଭାରି ହଇରାଣ ହେଲୁ। ଲକ୍ଷ୍ମୀନ୍ଦ୍ର ବାବୁ ସମାଜସେବୀ ବହୁତ ଆମମାନେ ହଇରାଣ ହେଇଛନ୍ତି। ଅଗାଧୁଆ ନ ଖାଇ ନ ପିଇ ଧାଡ଼ିରେ ଠିଆ ହେଇଛନ୍ତି। ସିଏ ଦେଢ଼ ଘଣ୍ଟା 2 ଘଣ୍ଟା ଠିଆ ହେଲେ ଟିକେଟ୍ ପାଇଁ ଅଧଘଣ୍ଟା, ତାପରେ ଘଣ୍ଟାଏ ଠିଆ ହେଲେ ସେଠି ଡକ୍ଟର ଦେଖିବା ପାଇଁ, ତାପରେ ଆମେ ଠିଆ ହେଲୁ 2 ଘଣ୍ଟା। ଯାହା ହଉ ଡକ୍ଟର ଦେଖିଲେ, ତେଣୁ ରେଜଲ୍ଟ କାଲି ସକାଳକୁ ଜଣାପଡ଼ିବ। ଏପର୍ଯ୍ୟନ୍ତ କୌଣସି ରେଜଲ୍ଟ ମାନେ ପ୍ଲସ୍ ଆସିନାହିଁ, ସବୁ ମାଇନସ୍ ଅଛି।
ଘୋରେଇ ହବ ନା ଘୋରେଇ ହବନି?
ଯାହା ଥିଲା ସେଇଆ କାଲିକି ଜଣାପଡ଼ିବ।
ଶୀତ ପ୍ରବଳ ଅଛି ତ।
ଜଗନ୍ନାଥ ମହାଦେବଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ସରସ୍ୱତୀଙ୍କ ଆପଣଙ୍କ ପିଲାଙ୍କର ପାଠକୁ ଟିକେ ଆଗକୁ ବଢ଼ାନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଜୟ ସରସ୍ୱତୀ ମା, ଜୟ ସରସ୍ୱତୀ ଦେବୀ।